Friends, welcome back to my channel Angel's Kitchen and Vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ।
ଆକ୍ଚୁଆଲି ଏଇ ବ୍ଲଗ୍ଟି ହେଉଛି ମୋ ଶାଶୁଘରକୁ ଯେଉଁ ଯିବାର ଜର୍ଣ୍ଣିଟା। ସୋ ୱିଦାଉଟ୍ ସ୍କିପ୍ରେ ଜର୍ଣ୍ଣିଟି ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ।
ଚାଲନ୍ତୁ, ଏବେ ବାହାରିବା ଶାଶୁଘର ଅଭିମୁଖେ। ସବୁ ଜିନିଷପତ୍ର ଅଲରେଡ଼ି ରେଡ଼ି ରୁଡ଼ା ସରିଲାଣି, ଖାଲି ମୁଁ ବାହାରିବା ବାକି ଅଛି। ଦେନ୍ ଇଏ ଯାଇଛନ୍ତି ମୋ ଭାଇକୁ ରିସିଭ୍ କରିବାକୁ, ସେ ବି ଆସିଲେ ଆମ ସାଙ୍ଗେ ମିଶିକି ଯିବ, ନହେଲେ ସେମାନେ ରାସ୍ତା ପାଇବେନି ଆମ ଶାଶୁଘର ଗାଁକୁ।
ବର୍ତ୍ତମାନ ସାର୍ ଆମର ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛନ୍ତି। ସୋ ଆମେ ବାହାରିବୁ ଏବେ ଘର। ତ ଅଲରେଡ଼ି ଗାଡ଼ି ଷ୍ଟାର୍ଟ ହେଇସାରିଛି। ତ ଏଠି ଯେଉଁ ଦେଖୁଛନ୍ତି ବ୍ରିଜ୍, ଏଇ ବ୍ରିଜ୍ଟା ଯିଏ ବି ଜାଣିଛନ୍ତି ଗେସ୍ କରିକି କୁହନ୍ତୁ ଏଇଟା କେଉଁ ବ୍ରିଜ୍ ହେଇଥିବ। ଦେନ୍ ଆଗକୁ ଆଗକୁ ଯାଉଛୁ। ଏକ୍ସାଇଟମେଣ୍ଟ ବି ଅଛି, ଯେହେତୁ ବର୍ଷେ ତଳେ ଘରକୁ ଯାଇଥିଲୁ, ଆଉ ଯାଇନୁ। ସେଠିକୁ ଗଲେ ମଧ୍ୟ ବହୁତ ଗୁଡ଼ିଏ କାମ ବାକି ଅଛି। ସୋ ସେଇ ଉଦ୍ଦେଶ୍ୟ ନେଇକି ଯାଉଛୁ। ଫାଇନାଲି ଏଇଠି 1 ବାଜି ସାରିଛି। ତ ମୋତେ ପୁରା ପ୍ରବଳ ଭୋକ। ସୋ ମୁଁ ଯାଇକି ଯେଉଁ ଘରେ ଖାଇଥାନ୍ତି, ଆଉ ସେ ପାଇଁ ମୋର ପେସେନ୍ସ ନାହିଁ। ତ ଅଧା ବାଟରେ ଗୋଟେ ଝୁପୁଡ଼ି କୁଡ଼ିଆଟେ ଦେଖିକି ଆମେ ରହିଲୁ, ସେଇଠି ଖାଇବୁ ବୋଲି, କାହିଁକିନା ବହୁତ ବାଟ ଯାଇ କିଛି ହୋଟେଲ ଫୋଟେଲ ଏତେ ଖାସ୍ ମିଳିଲାନି। ଆଉ ଖାଇସାରିକି ଦେଖିପାରୁଥିବେ ମୋର ଯେଉଁ ଗାଡ଼ି ଚଲେଇବା ଜର୍ଣ୍ଣିଟା ଫିର୍ ଏଇଠି ଟିକେ ଷ୍ଟାର୍ଟ କରିଦେଇଛି ମୁଁ। ଘର ପାଖାପାଖି ଅଲରେଡ଼ି ହେଇସାରିଲାଣି। ଯେହେତୁ ଘର ପାଖାପାଖି, ରାସ୍ତା ବି ଟିକେ ଫାଙ୍କା ଅଛି। ତ ମିଷ୍ଟର ଦେଲେ ଫାର୍ଷ୍ଟ ଟାଇମ୍ ଟିକେ ଶାଶୁ ଘରକୁ ଆଟଲିଷ୍ଟ ଗାଡ଼ି ଚଲେଇକି ଯାଅ କହିଲେ। ସୋ ମୁଁ ଗଲି, କିନ୍ତୁ ମୋ ଝିଅର ସେଠି ପାଟିରୁ ଭାରି ଖରାପ ଖରାପ କଥା ବାହାରୁଥାଏ। ମାମା ଲୋ, ଗାଡ଼ି ଚଲେଇଲେ ତୁ କେଉଁଠି ନେଇ ପିଟି ଦେବୁ, କ'ଣ କରିବୁ, ପୁରା ଏଇଭଳିଆ କଥା କହୁଥାଏ। ଫିର୍ ବି ମୁଁ ଭାବିଲି କି ନାହିଁ, ଗୋଟେ ମତଲବ ଚାନ୍ସ ମାନେ ତ ଚାନ୍ସ ମାରିଦେବା କଥା ନା କ'ଣ କହୁଛନ୍ତି? ସୁଯୋଗ ଯେତେବେଳେ ମିଳୁଛି, ତାକୁ କୌଣସି ପରିସ୍ଥିତିରେ ଆଟଲିଷ୍ଟ ହାତ ଛଡ଼ା କରିବା କଥା ନୁହେଁ। ତ ସୁଯୋଗ ମିଳିଛି ମାନେ ଶାଶୁଘର ଗାଁକୁ ଗାଡ଼ି ଚଲେଇକି ଯିବାର ମଜା ହିଁ କିଛି ଅଲଗା। ସୋ ମୁଁ ଯାଇକି ପହଞ୍ଚି ଯାଇଛି ଘର ପାଖାପାଖି। ତ ମିଷ୍ଟର ଏଇ ଯେଉଁ ଗଳି ଭିତରେ ଟିକେ ନେବେ, କାହିଁକି ନା ମୁଁ ଏଠି କୁଆଡ଼େ ନେଇକି ବାଉଁଶ ବଣରେ ଭରି କରିଦେବି। ସୋ ଆମର ଗାଡ଼ି ଯାଇକି ଦୁଆର ମୁହଁରେ ଲାଗିସାରିଛି। ତ ବର୍ତ୍ତମାନ ଏବେ ଶାଶୁ ଘରକୁ ଆମେ ପଦାର୍ପଣ କରିବା।
କିଏ କିଏ ମାନେ କୁକୁର ଦେଖ, କୁକୁରକୁ ଦେଖି ଆରେ ଓହ୍ଲଉନୁ, କିଛି କରିବନି, ଓହ୍ଲା।
କୁକୁର ମୁଁ ସେ ଡାଇନୋସର ପଳେଇଲେ ବୋଲି।
ଜିନିଷ ଦଉନା, ଗାଡ଼ି ଥୋଇବ, ଥୋଇବା ପୂର୍ବରୁ ଅଧା ଜିନିଷ ଦେଇଦିଅ। ଜିନିଷ ଓହ୍ଲେଇକି ତାପରେ ଥୋଇବ। ଆସ, ଓହ୍ଲା।
ପିଜୁଳି।
ଏତେ ଗରମରେ ବି ମ୍ୟାଡ଼ାମ ରୋଷେଇ ଏଠି କରୁଛନ୍ତି, କିନ୍ତୁ ତାଙ୍କୁ କେହି ବି ମାନେ thank you, thank you Mamunu for your hard work. ବାহ, ହସ ମାନେ ପୁରା ଏଇଗୁଡ଼ା ଦେଖୁନ, ସଜେଇ ସାଜେଇ କେତେ ସୁନ୍ଦର ଦେଖ। ବାহ, ଆମ ଛୋଟ କୁନି ଗରିବ ଘର, ସେ ଘରେ ବି ସେ ସୁନ୍ଦର ତାଙ୍କର ପରିବେଷଣ ଅତି। ଏମିତି କିପ୍ ଇଟ୍ ଅପ୍, ଏଭଳିଆ କାମ କରିଚାଲ।
ପ୍ରଥମ କରି ହେଲା ରୋଷେଇ ରୁଟି, କ୍ଷୀର, ଏତେ ଭଜା ଭଜା ଲାଗିଗଲାଣି। ଆକ୍ଚୁଆଲି ଚିମୁଟା ନାହିଁ, ସେଥିପାଇଁ ମୋତେ ରୋଷେଇ କରିବା ଅସୁବିଧା ଲାଗୁଛି।
ଫାଇନାଲି ମୋ ଡିନର୍ ବନେଇବା ସରିଲା। ବାବା, ଗରମରେ ମୋ ହାଲତ କିଛି ଏମିତି। ଖାନା ବାଢ଼ିକି ଦେବି, ତାକୁ ବି ଭୋକ ହେଲାଣି, ସେ ବି ତରତର ହେଲାଣି ଶୋଇବ ବୋଲି। ଯାଉଛି।
ମର୍ଣ୍ଣିଂରେ ମୁଁ ଏଠି ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇସାରିଛି। ତାପରେ କାମ କରିବା। ଗୁଡ଼ିଆ ରାଣୀ ମଧ୍ୟ ଏଠି ବ୍ରସ୍ ଫ୍ରସ୍ କରିକିରି ତାକୁ ମଧ୍ୟ ଟିକେ କଳା ଫଳା ଲଗେଇକି ଡ୍ରେସ୍ ପତ୍ର ପିନ୍ଧିକି ଟିକେ ରେଡ଼ି କରିଦେଇଛି, କାହିଁକିନା ସେ ଏବେଠୁ ବୁଲିବ ଯେ ଆଉ ଧରା ଛୁଆଁ ଦେବନି। ନେକ୍ସଟ ମୋର ଘର କାମ ସବୁ ଷ୍ଟାର୍ଟ ହେଇଯିବ। ସୋ ଚାଲନ୍ତୁ ଦେଖିବା ଆପରେ କ'ଣ କ'ଣ କାମ ହେଉଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟସରେ ଜଣେଇବେ, କାହିଁକିନା କାମ ଭିତରେ ତା ଭିତରୁ ସମୟ ବାହାର କରି ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରି ପକେଇବା ଏତେ ଇଜି ନୁହେଁ। ଆଉ ଜଣେ କରୁଛି ମତଲବ ତା ପରିଶ୍ରମର ମୂଲ୍ୟ ସମସ୍ତେ ବୁଝିଲେ ଭଲ ଲାଗିବ।
କୋଉଭଳିଆ ଗରମରେ ମୁଁ ଏଠି ରୋଷେଇ କରୁଛି ଦେଖନ୍ତୁ। ଭାତ ସରିଲା, ତ ଏପଟେ ପ୍ରେସରରେ ଡାଲମା ବସିଛି, ଏପଟେ ପୋଟଳ କଟା ହେଇକି ରଖା ହେଇଛି, ଭଜା ହେବ। ଏପଟେ ଜିରା ଲଙ୍କା ଭାଜୁଛି, ଡାଲମାରେ ଛୁଙ୍କ ଦିଆହେବ, କାହିଁକିନା ଇଏ ହେଲା ବାପାଙ୍କର ଅସ୍ଥି ପକେଇକି ଆସିଲେ, ସୋ ଆଉ ଉଷୁନା ଖାଇବେନି। ମୋତେ ତ କହୁଛନ୍ତି ତମେ ଖାଇଲେ ଚଳିବ, ଲେକିନ୍ ଯେହେତୁ ସେ ଖାଇବେନି, ସୋ ମୁଁ ନ ଖାଇବାଟା ବେଟର୍ ବୋଲି ମୁଁ ଭାବୁଛି। ଆପଣମାନେ କମେଣ୍ଟସରେ ଜଣାଇବେ। ଆକ୍ଚୁଆଲି ଅସ୍ଥି ଯେଉଁଦିନ ପଡ଼େ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଆନ୍ତିନି, ୟା ପିଆଜ ରସୁଣ ଏମିତି ଜଣେ ଖାଇକି ଜଣେ ଖାଇପାରିବେ। ଜାଣିନି ତ ଜଣେଇବେ। ଆଉ ଏତିକି ଗରମରେ ମୁଁ ରୋଷେଇ କରୁଛି ଦେଖନ୍ତୁ। ତମେ କହୁଛ ସେ ଏମିତି ଜଣେ ରିତୁନା ଫଟୋ ତ ବଢ଼ିଆ ଆସୁଛି କ୍ଲାରିଟି।
ଗୋଟେ ମଣିଷ ଭଳିଆ ବଢିଲୁଣି।
କିଏ ବନ୍ଦ କଲା? କ'ଣ ଇଏ? ବାୟାଣୀ, ବାୟାଣୀ। ଖାନାରେ କ'ଣ ଆଜି? ଭାତ, ଡାଲମା ଆଉ ଜିରା ଲଙ୍କା ଗୁଣ୍ଡ କମ୍ ପଡ଼ିଛି ଝିଅ ପାଇଁକା। ଏଇଟା କଣ? ଏଇ ଗୋଟେ ମୁଖ୍ୟ କଦଳୀ ଭଜା, ଆମ୍ବ, ପୋଟଳ ଭଜା। ତମର?
ଆମର ସେ
ନଣ୍ଡା ମୁଣ୍ଡିଆ କଦଳୀ ପତ୍ରରେ ଖାନା।
ବ୍ରାହ୍ମଣ ଭୋଜନ।
ପାଣ୍ଡରା ଲୋକ, କଣ୍ଡରା ଲୋକ, କଣ୍ଡରା ଲୋକ, ସେଥିପାଇଁ ତାଙ୍କୁ କଦଳୀ ପତ୍ର ଦିଆହେଇଛି। ଆମ୍ବ ଦେଖୁନ, କଟା ହେଇନି, ଗୋଟା। ଝିଆ ଖା।
ସାଙ୍ଗମାନେ, ଦେଖିଲି ତ ଲଞ୍ଚ କେମିତି ଏନ୍ଜୟ କରି କରି ଖାଇଲୁ। ଏଠି 4ଟା ବେଳ ହେଇସାରିଛି, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇସାରିଛି। ଯେହେତୁ ଶାଶୁଘର ତ ଫ୍ରେଶ୍ ହେବା ହକ୍ ବନତା। ଏତେ ଫ୍ରେଶ୍ ହେଇ ଷ୍ଟାଇଲ୍ ମାରିଲେ କ'ଣ ହେବ? ଫିର୍ ତ ସେଇ ଗରମରେ ରୋଷେଇ ଘରେ ଖାନା ବନେଇବାକୁ ପଡ଼ିବ। ଆଉ ଏଠି ମୁଁ ଗୁଡ଼ିଆ ରାଣୀ ପାଇଁ ଇପି ବନେଇକି ରେଡ଼ି ହେଇଯାଇଛି। ତାକୁ ଡାକିକିରି ଏବେ ଖାଇବାକୁ ଦେଇଦେବା। ନେକ୍ସଟ ଡେରେ ସକାଳୁ କ'ଣ ହାଲତ ଦେଖନ୍ତୁ ସାଙ୍ଗମାନେ। ନେକ୍ସଟ ଡେ ହାଲତଟା ଏଇଆ ହିଁ। ମୋର ଆକ୍ଚୁଆଲି ଯେଉଁ ଝାରସୁଗୁଡ଼ାରେ ବହୁତ ଗରମରେ ଥିଲି, ଦେନ୍ ସେଠୁ ଆସିଲି ଭୁବନେଶ୍ୱରରେ, କମ୍ପ୍ଲିଟଲି ଏସିରେ ରହିଲି, ମାନେ ଗାଡ଼ିରେ ଏସିରେ ଗଲି, ୱିଥ୍ ଘରେ ଏସିରେ ରହିଲି। ଦେନ୍ ସେଠୁ ଆସିକି ଫିର୍ କେନ୍ଦ୍ରାପଡ଼ାରେ ଯେଉଁ ଗରମ, ତ ସେଠି ମତଲବ ମୋ ବଡି ପରମିଟ୍ କଲାନି। ଏତିକି ଗରମ ଆଉ ଥଣ୍ଡାକୁ ବାଲାନ୍ସ କଲାନି ବଡି। ସୋ ପୁରା ବାନ୍ତି ଫାନ୍ତି ହେଇକି ମୋ ହାଲତ କିଛି ଏମିତି। ଥର୍ସଡେ ଯେହେତୁ ଥିଲା, ସୁଦଶା ବ୍ରତ ବି ଥିଲା, ତ କିଛି ଖାନା ପିନା ବି ହେଇନି। ଖାଲି ଦୁଇଟା ଯାକ ବୁଲୁଛ, ଦୁଷ୍ଟ ହଉଛ ନା? ଖାଲି ବୁଲୁଛ ତ? ତମେ କେତେ ବୁଲୁଛ କହିଲ? ବହୁତ ବୁଲୁଛ ନା? ତାର ଭିତରେ ଫିର୍ ବି କ'ଣ କରିବି, ରୋଷେଇ ତ କରିବାକୁ ପଡ଼ିବ।
ଛାତ ଉପରକୁ ଆସିଛି କପଡ଼ା ନେବାକୁ। ପିଜୁଳି ତୋଳିକି ଖାଇବା।
ଯେତିକି ଗରମ ହଉ, ଯାହା ହଉ, ତାର ଭିତରେ ଫିର୍ ମୁଁ ଏଣ୍ଟ୍ରି କଲି ମୋ ରୋଷେଇ ଘରକୁ। ଏଠି ଆସି ପହଞ୍ଚି ଯାଇଛି ମାନେ ସଉଦା ପତ୍ର, ଯେ ସଉଦା ପତ୍ର ଗୁଡ଼ାକ କାଲି ଭୋଜି ପାଇଁ କାମରେ ଲାଗିବ। ଆଉ ଆଜି ଷ୍ଟାର୍ଟ ହେଇଗଲା ମାର୍କେଟିଂ। ଆକ୍ଚୁଆଲି ମୁଁ ମଧ୍ୟ ମାର୍କେଟିଂ ତାଙ୍କ ସାଙ୍ଗରେ ଯିବାର ଥିଲା, ଲେକିନ୍ ମୋର ହାଲତ କିଛି ଏମିତି ହେଲା ଯେ ସେ ପୁଣି ତାଙ୍କ ଫ୍ରେଣ୍ଡକୁ ନେଇକି ଗଲେ। ତ ଏଠି ଯେଉଁ ଦେଖୁଛନ୍ତି, ଆସିଯାଇଛି ସରଞ୍ଜାମ, ପରିବାପତ୍ର ତ ସବୁ ଆସିଯାଇଛି, ତା ସହିତ ଆସିଯାଇଛି ଏଠି ଡାଳିମ୍ବ, ପଇଡ଼, ଆଉ ସକାଳୁ ତ ଆସିଯାଇଥିଲା ORS liquid, ORS sachet, medicines, everything. ତ ମୁଁ ଆଜି ଟ୍ରିଟମେଣ୍ଟରେ ପୁରା ଅଛି।
ତାକୁ ସେ ଗୋଟେ ଗୋଟେ କରୁନାହାନ୍ତି। ଆମ କଣ ଯେତେଟା ଆଇଟମ୍ ସେତେଟା ପଇସା ଦରକାର। ସେ ଗୋଟେ ଗୋଟେ କଲେ ସିନା ଆମେ। ତୁ ଦିନ ଅଟା ଦଳି ଶିଖିଛୁ?
ସକାଳୁ ସକାଳୁ ପତିଦେବ ଏଠି ବସି ଯାଇଛନ୍ତି ପରିବାପତ୍ର କାଟିବାକୁ। ଆଉ ମଧ୍ୟ ସେ ଯାହା ଆସିକି ମଧ୍ୟ କିଛି ପରିବାପତ୍ର କଟାକଟି କଲେ। ଭୋଜି ପାଇଁ ଅଲରେଡ଼ି ସବୁ ପ୍ରିପାରେସନ୍ ହେଲାଣି।
ଆଳୁ ଏତିକି ପାଇବ ନା ଟୋକା।
ହେଇଗଲା।
ମତେ କହୁଥିଲା।
ମୁଁ ଜାଣିନି।
ନିଜେ କରିଦେଇ ମାମିଟା କାଟିଥିଲା ସରେଇଲା।
ଆଉ ମୋର ଦେହ ଖରାପ ଯେହେତୁ ମୁଁ ଟିକେ ଲେଟ୍ରେ ଗାଧେଇଲି, ତା ସହିତ ଟିକେ ସଫାସଫି ମଧ୍ୟ ମୋର ଥିଲା। ଆଉ ତ ସେଥିପାଇଁ ମୁଁ ଏଠି ଛାତ ଉପରେ ଏଠି ଶୁଖାଶୁଖି ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି। ତ ଏତିକି ଖରା, ତା ସହିତ ଦେହ ଖରାପ, ସେ ସବୁ ଭିତରେ କାମ ଗୁଡ଼ା ପାଇଁ ଯେହେତୁ ଆସିଛୁ ତ କାମ ତ ହେବ ହିଁ। ତେଣୁକରି ଗାଧୁଆ ପାଧୁଆ, ସଫାସଫି, ସେପଟେ ପରିବାପତ୍ର କଟାକଟି ଅଲରେଡ଼ି ସବୁ ସରିଲାଣି। ତ ଏବେ ଯିବା ତଳକୁ, ଭୋଜି ଫୋଜି କେତେ ବାଟ କ'ଣ ଗଲା ଦେଖିବା। ସାଇଡ଼୍ ଗଛରେ ପିଜୁଳି ଗୁଡ଼ା ବି ପୁରା ମସ୍ତ ହେଇଛି। ତାର ଭିତରେ ପିଜୁଳି ଗୋଟେ ତୋଳି ନେଇ ଆସିଲି।
ଗୋଟେ ବୋଲି ପିଜୁଳି ତୋଳି ମୋ ଝିଅ ତଳୁ ଦୌଡ଼ିକି ଯାଇଛି, ମାମା ମୁଁ ଯାଉଛି, କଣ୍ଟା ଟିକେ ଖାଇ ଦେଇଛି। ଆସେ, ଗାଲରେ କ'ଣ ଲଗେଇଛୁ ଗାଲରେ?
ଗେଲି ତ ମତେ ପାଉଡର ଲଗେଇଦେଲା।
ତୁ ତ ଭଲ ଲୋକଟା, ଖାଇବୁ?
ନାଇଁ।
ତ ଉପରୁ ଆସି ଭୋଜି ପାଖ ଟିକେ କ୍ୟାମେରା ବୁଲେଇ ଦେବା।
ସବୁ ତ ସରିଲାଣି। ଇଏ କଣ ହେଲା? ରସା ଖଟା ରେଡ଼ି, ଘାଣ୍ଟ ରେଡ଼ି, ସରିଲା ନା
ଯୋଗେଇ ଦେଲ ତ କାଟିକି ଏଇ କାଟିବାଟା ଯୋଗେଇ।
କାଟି ମୁଁ ଏକା କାଟିଦେବି, କିଛି କାହା ଦରକାର ନାହିଁ। ଖାଲି ଟିକେ ଏପଟେ କାମ ହେଲା ବେଳେ।
ଜାଣିଛି, କାଲି ଯୋଗେଇ କାଟିବେ, କାଟିକି ଯୋଗେଇ ଦେଲେ।
ଘରେ ଗୋଟେ ପାଇଯିବ ଟି।
ଆଜ୍ଞା।
ଯାହା ହଉ, 10ଟା ସୁଦ୍ଧା ଯାଉ କାରଣ ହେଇଗଲାଣି ନାଇଁ ଏଥର ଆରାମସେ।
କାଇଁ ଆସୁନୁ? ଲାଇଟ୍ ଗୋଟେ ସେଟିଂ ଥିବ ନା। କୁଆଡ଼େ ଗଲେ?
ସ୍ଥାନस्य ବାସନା ଭବନ୍ତୁ। ଓಂ ଯା ଦିବ୍ୟା ପୟସା ସଙ୍ଗଭ ଊର୍ଜା ଉଦ୍ବାର୍ଥ ବୀଜା ହିରଣ୍ୟବର୍ଣ୍ଣା ଯଜ୍ଞସ୍ଥାନस्य ବାସନା ଭବନ୍ତୁ। ଓಂ ସନ୍ନଦେବୀ ରବିଷ୍ଟୟ ଆପଭନ୍ତୁ କୃତये ସଞ୍ଚରବି ସର୍ବಂ ପୁନଃ।
ତ ଫାଇନାଲି କର୍ମ ତ ଦେଖୁଥିଲେ ଆରମ୍ଭ ହେଇଯାଇଛି। ତ ମୋତେ ଏବେ ଯାଇ ପୂଜାରେ ବସିବାକୁ ପଡ଼ିବ। ଗରମରେ ହୋମ ନିଆଁରେ ବସିକିରି ଫିର୍ ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ।
ଦେଖୁଛୁ ତୁ।
ଜେଜେକୁ କାଟି ଜେଜେ ପାଖକୁ ନେଇ ଜେଜେ।
ତ ସାଙ୍ଗମାନେ ଦେଖନ୍ତୁ, ଛୁଟିରେ ଆସିକି ଏଇ ଯେଉଁ କର୍ମମୟ ଜୀବନ ଭିତରେ କେମିତି ମୁଁ ବାନ୍ଧି ହେଇଯାଇଛି, କାମ କରି କରି ସରୁନି। ଆଉ ଏଠି ଅଲରେଡ଼ି ଭୋଜି ସରିଲାଣି, ତ ପତ୍ରରେ ବଢ଼ା ହେଇସାରିଛି। ଭୋଜିରେ କ'ଣ କ'ଣ ବନିଥିଲା ଦେଖନ୍ତୁ। ଖିଚୁଡ଼ି, ସାଧା ଅନ୍ନ, ପୁରୀ ଆଉ ପୋଟଳ କୁର୍ମା, ଡାଲି, ଗୋଟେ ମିକ୍ସ ଭେଜ୍, ଖଟା, ଆଉ ରହିଲା ମିଠା, ଆଉ ରହିଲା କଦଳୀ।
ଯେମିତି ବ୍ରତ ବଢ଼ା ହେଇ ସେଇରକମ ମୋର ବଢ଼ା ହେଲା କଞ୍ଚା ଲଙ୍କା କେମିତି ଗୋଳେଇ ଦେଲୁ।
ହଁ, ସବୁ ଖାଇଦିଅ, ଗୋଳେଇ ପାରୁନଥିଲ, ତମେ ଗୋଳେଇ ଦେଲି।
ତ ଏଇଠି ଧୀରେ ଧୀରେ ସାହି ଲୋକ ଆସିକି ଖାଇବା ଷ୍ଟାର୍ଟ କରିସାରିଲେଣି। ଏଇଠି ମଧ୍ୟ ନନା ଖାଉଛନ୍ତି। ଆଉ ଏପଟେ ଆମ ପିଲାମାନେ ବସି ଖାଲି ମୋବାଇଲରେ ଗେମ୍ ଦେଖୁଛନ୍ତି। କେହି କେହି ବି ଏଠି ବସିକି ଖାଉଛନ୍ତି।
ମୋ ଝିଅକୁ, ମୋ ଝିଅକୁ ପଛରେ ପାଣି ଛିପିକି ଫୋପାଡ଼ିବୁ।
ନା, ଏଠି ପୋଟଳ ପୋଟଳ
କରୁଛନ୍ତି, ପଡ଼ିଯିବ। ହଁ, ସଇଲା ସଇଲା।
ପତ୍ରରେ ପାଣି
ଟିକେ ଅନ୍ଧାର ହେଇଗଲା, ତମେ ଲାଇଟ୍ ଦେଇନ ସେଥିପାଇଁ। ଘରେ କିଏ ବସିଛନ୍ତି କି? ମୁଁ ଏଇଠି ନେଇଯାଉଛି।
ବର୍ତ୍ତମାନ ଆସି ସନ୍ଧ୍ୟା 5ଟା ହେବାକୁ ବସିଲାଣି ଆଉ ସବୁ କାମ ଦାମ ଆକ୍ଚୁଆଲି ଏବେ ସରିଲା। ଆଉ ଏଇ ଯେଉଁ ଡିସ୍ ଗୁଡ଼ାକ ମଜାମଜି କରିବା ପାଇଁ ଶଳାଭିଣୀ ଏଠି ଲାଗିଯାଇଛନ୍ତି। ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି ଏଇ ଲୋକଟି, ଯିଏକି ସକାଳୁ ଉଠିକି ଦିନରୁ ରାତି ପୁରା ଖଟୁଛନ୍ତି।
ତ ଫ୍ରେଣ୍ଡ, ଫାଇନାଲି ଆମେ ବାହାରି ଗଲୁ।
ବେଗ ମଗେଇଯିବ।
ତ ସବୁଆଡ଼ ତାଲା ଫାଲା ସବୁ ଦେଇକରି ଯାଉଛୁ।
ଗୋଟେ ବସିବ।
ସେଇଟା ସେ ଯୋଉ ଇଏ ନୁହେଁ, ଯୋଉ ବଲ୍ ଯୋଉଥିରେ ବସିଛି ଜରିଟା, ସେଇ ଜରିରେ।
ସେ ତ ଭାଇ ପଡ଼ିବ ତାର ବଳ। ଏଠୁ କିଛି ନବ କି ଯୋଉ ହାଣ୍ଡି ପଡ଼ା କଣ ହଉଛି ବୋଧେ?
ଯେହେତୁ ଘରୁ ବାହାରିବି, ତ ଯାଆଙ୍କ ସହିତ ଏଠି ଟିକେ ମସ୍ତି ଚାଲିଛି।
କିନ୍ତୁ ଛାଡ଼ିବ କବେ? ଇଏ ହେଉଛି ଗାଉଁଲି, ଇଏ ହେଉଛି ସହର।
କିଏ ଗାଉଁଲି?
ମୁଁ ଗାଉଁଲି। ସେ ସହର। ଗାଉଁଲି ଗେଟଅପ୍ ଏରକମ ଆମର। ମାନେ ବଢ଼ିଆ ହବ ନା, ଏଭଳିଆ ଗାଉଁଲି ଗେଟଅପ୍, ଏଇଟା ସହରୀ ଗେଟଅପ୍।
ରେଡ଼ି।
ବୋଉ କୁଆଡ଼େ ଯାଉଛ? ଆସ ଆସ।
ତା ଗାଲଟା କାଟ। ଗାଲ ଏମିତି କ'ଣ ଫୁଲିଛି? ମିଳିଲେ କ'ଣ? ଆଁ ସଞ୍ଜୟ, ତ ଝିଅ କୁଆ ହେଲା ତମର? କାଇଁ ଶୋଇଛି? ଉଠିଲା।
କିଏ ସେ?
ତା ବାବା ଭଳିଆ ଆମର।
ମାମା ସାଙ୍ଗରେ ବସିଛି ତ।
ଆଉ ନା ତ ବାନ୍ତି ହେଇଥିଲେ ହସୁନି।
ବାନ୍ତି କାଲି ହେଇଥିଲା।
ବାନ୍ତି ହେଇଥିଲେ ହସୁନି, ନ ହସି ଦେଖି ହସିବ କି?
ହଁ, ତା ହସ ନାହିଁ।
ତା ହସ ପାଇଁ ସେ ନଜର ଲାଗି ହସ ପାଇଁ ତା ନଜର ଲାଗିବ ତାକୁ।
ପଇସା କଣ ଦେବି?
ଦେଖ, ଡରିଲା।
ନା, ତା ବାନ୍ତି।
କଣ?
ସେ ଯେତେବେଳେ ହସି ସାରନ୍ତାଣି।
ବଡ଼ ମାମାର ସାଲାରୀ ଫାଲାରୀ କିଛି ମିଳିନି, ସେଥିପାଇଁ ଏତିକି ଟିକେ ରଖିଥା।
ତାର ତ ହସ ଖଣ୍ଡ।
ଆଲେ କିଏ କି?
ଅନୁଛି।
ଆଲେ କିଏ କି ରାନୀ? ଆଲେ ଗୁଗୁ କୁଆଡ଼େ ଗଲା? ଆଲେ କିଏ ଗଲା ସାବି?
ଖୁସି କାଇଁ ଖୁସି?
ହେ ଖୁସି।
କଣ ଯିବୁ, ପଳେଇବୁ?
ହଁ, ଚାଲ ଚାଲ।
ଭାଲୁ।
ହଁ, ଆଉ ଯଦି ଗଲେ ମୁଁ ସେଠି କାମ ଅଛି ନା ଟିକେ। ଆସ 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 ଆସ, ମାମା ବା ଗାଠି ହେଲେଣି, ଆସ। ଚାଲ, ବାବା କରିଦିଅ, ବାବା କରିଦିଅ।
ଦେଖିକି ଆସିବ।
ଓ ଦିଦି, ହଁ କରିଦିଅ, ହଁ କରିଦିଅ, ହଁ କରିଦିଅ, ହଁ କରିଦିଅ, ହଁ।
ଆଲା, ମୁଁ ବା କହିଲି ଖାଉନି, କହିଲା ଖାଇଲାନି, କହିଲା ଚୁଡ଼ା ଖାଇଛି।
ତ କାହା ଖେଇଥିଲା ରେ? ଏ ପଡ଼ିନି।
ମାଙ୍କର ଖୁସି।
ସେ ତ ପିଇସି।
ଯା ବୁଲି ଆସିବୁ।
ମୁଁ ତାକୁ କହିଲି ସେ ତ ପିଇସି ହବ, କହୁଛି ଆମ ସାଙ୍ଗ।
କି ସାଙ୍ଗ ହେଇଥିଲେ ରେ ବାବା। ଆଲା, ବୁଢା ବୁଢୀ ଗଲା ସେଗୁଡ଼ା ସେ ଯୋଉ ଇଏ ଗୁଡ଼ା।
ଆସ, ଚାଲ ଜେଜେମା, ତାକୁ ନେଇ ଆସିବା, ତାକୁ ନେଇ ଆସିବା, ଆସୁନ।
ବାବା।
ହୁଁ।
ଚାଲ, ଛୋଟ ବଗତେ ଦେଖିକି ଆସିବା।
କୋଉ ଛୋଟ ବୋଉ?
ଛୋଟ ବଗ।
ଏଟା ଗୋଟେ ଛୋଟ ପୁଅ ଦେଖିକି ବିଦା କରିଦେଲ।
ଆମେ ସବୁ ଯିବାକୁ ବାହାରିଲୁଣି।
ଚାଲ ଦେଖୁ, ସେଟା କିଣିଦେ।
ଗୁନୁ ମୋର କିନ୍ତୁ ଜମା ଗାଁରୁ ଯିବାକୁ ଇଚ୍ଛା କରୁନି କି କାହା ଘରୁ ବାହାରୁନି।
ଆ ପଳେଇ
ଯାହା ଘରେ ପଶୁଛି ତାକୁ ଫିର୍ ଡକା ହେଲେ ଯାଇ ସେ ଆସୁଛି।
ବାବା। ଛୁଆ ଭାଇ କାଇଁ? ଏଇ ଛୁଆ ଭାଇ, ଆଉ ତୁ ବଡ଼ ଭାଇ। ଏ ସେ ଗ୍ଲାସ୍ ବନ୍ଦ କରେ। ସେ ଚେନ୍ ପକେଇ ଆସେ।
ଖୁସି ଯିବୁ ଖୁସି?
ଆଜି ମୋ ହାତରେ ତାର ମନା।
ଆଉ ରଖ, ଏ ହରିଣ ରଖ ଏବେ।
ଖୁସି ଏଇଟା ମତେ ମାମୁଁ, ଏଇଟା ନା ମୁଁ ଦେଖିବି।
ରହ ରହ।
ତୁ ଆମକୁ ଆରାମସେ।
ଏଇଟା ବନ୍ଦ କରିଦେ।
ହୁଁ।
ହଁ, କରନା।
ସେଗୁଡ଼ା
ସେ କାମ ହେଇନଥିଲା, ସେ ଧନକୁ ଦେଇ ଯାଏ କୌଣସି ପ୍ରକାର ଟିକେ ପିଚୁ ଫିଚୁ ଟିକେ।
ହେଇଗଲା।